ଜଙ୍ଗଲରେ ମୃତ୍ୟୁ ଫାଶ, ପାଦେ ପାଦେ ବିଛାଯାଇଛି କାଳ ଫାଶ। ଜଙ୍ଗଲୀ ଜନ୍ତୁଙ୍କୁ ଧରିବା ଲାଗି ଲୋକେ ଅନେକ ସମୟରେ ବିଦ୍ୟୁତ୍ ତାର ବିଛାଉଛନ୍ତି। ଏଥିରେ ଫସି ଅନେକ ସମୟରେ ଜୀବଜନ୍ତୁ ମରୁଛନ୍ତି, ପୁଣି ଅନେକ ସମୟରେ ଲୋକେ ମଧ୍ୟ ମରୁଛନ୍ତି। ଆଉ କେତେବେଳେ ଶିକାର ପାଇଁ ବିଛାଯାଇଥିବା ଫାଶରେ ପଡ଼ି ନିଜେ ଶିକାରୀ ପ୍ରାଣ ହରାଉଛି। ଏମିତି ଦୁଇଟି ଘଟଣା ସତର୍କ କରିଛି। ଗୋଟିଏ ଗଞ୍ଜାମ ଦକ୍ଷିଣ ଘୁମୁସର ବନଖଣ୍ଡ ରେଞ୍ଜର, ଆଉ ଗୋଟିଏ ଘଟଣା ଅନୁଗୁଳ ଆଠମଲ୍ଲିକର। ବୁଗୁଡ଼ା ମାଣିତରା ରାସ୍ତାର ବଡ଼ପଥର ଗାଁ ନିକଟ ଜଙ୍ଗଲରେ ଫାଶରେ ପଡ଼ିଯାଇଥିଲା କଲରାପତରିଆ ବାଘ। ଫସଲ ନଷ୍ଟ କରୁଥିବା ବାରା ଧରିବାକୁ ଶିକାରୀ ଜାଲ ବିଛାଇଥିଲେ। ସେହି ଫାଶରେ କଲରାପତରିଆ ପଡ଼ିଯାଇଥିଲା। 5 ଘଣ୍ଟାର ଅପରେସନ ପରେ ଉଦ୍ଧାର ହୋଇଥିଲା ବାଘ। ସେପଟେ ଅନୁଗୁଳ ପୁରୁଣାକୋଟ ରେଞ୍ଜରେ ଅଘଟଣ। ବାରହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିଲେ ରେଡ଼ସିଙ୍ଗା ଗାଁର ଉମାକାନ୍ତ ପ୍ରଧାନ। ହେଲେ ସେ ନିଜେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ ଆଉ ଘଟଣାସ୍ଥଳରେ ଟଳି ପଡ଼ିଥିଲେ।
ଫାଶରେ ଫସିଗଲା କଲରା ପତରିଆ। ଜାଲରୁ ଖସିବା ବାଟ ନ ପାଇ ଦାନ୍ତ କଡ଼ମଡ଼ କରୁଥିଲା। ଏପଟେ ତାକୁ ଦେଖିବାକୁ ଲାଗିଥିଲା ଗହଳି। ଗଞ୍ଜାମ ଦକ୍ଷିଣ ଘୁମୁସର ବନଖଣ୍ଡ ରେଞ୍ଜର ଘଟଣା। ବୁଗୁଡ଼ା ମାଣିତରା ରାସ୍ତାର ବଡ଼ପଥର ଗାଁ ନିକଟରେ ଜଙ୍ଗଲରେ ଫାଶରେ ପଡ଼ିଯାଇଥିଲା ଏହି କଲରା ପତରିଆ ବାଘ। ଫସଲ ନଷ୍ଟ କରୁଥିବା ବାରହା ଧରିବାକୁ ଶିକାରୀ ଜାଲ ବିଛାଇଥିଲେ। ହେଲେ ଫାଶରେ କଲରା ପତରିଆ ପଡ଼ି ଛଟପଟ ହେଉଥିଲା। ଗାଁ ଲୋକେ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଆରମ୍ଭ ହୋଇଥିଲା ଅପରେସନ। କଲରା ପତରିଆକୁ ସୁରକ୍ଷିତ ଉଦ୍ଧାର କରିବା ଥିଲା ପ୍ରାଥମିକତା। ବନ କର୍ମଚାରୀ ଏବଂ ଗାଁ ଲୋକେ ମିଶି ତାକୁ ଜାଲ ପକାଇ ଧରିବାକୁ ଚେଷ୍ଟା କରିଥିଲେ। 5 ଘଣ୍ଟାର ଅପରେସନ ଚାଲିଥିଲା। ଶେଷରେ ଉଦ୍ଧାର ହୋଇଥିଲା ବାଘ। ଚିତା ଧରିବା ଅପରେସନରେ ଜଣେ ସାଧାରଣ ଲୋକ ଆହତ ହୋଇଛନ୍ତି। ତାଙ୍କୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ହୋଇଥିବା କଲରାପତରିଆ ବାଘକୁ ନିକଟସ୍ଥ କିରିଆମ୍ବା ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବୁଗୁଡ଼ା ରେଞ୍ଜର ଫକୀର ବେହେରା ସୂଚନା ଦେଇଛନ୍ତି।
ଦିଲ୍ଲୀପ ଦାସ ଆମର ଆଘାତ ହେଇଥିଲେ, ତାକୁ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି। ସେ ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଥିଲେ। ତଥାପି ଆମେ ଡିଏଫ୍ଓଙ୍କୁ କହିକି ଆ ପାଇଁ ତାର ଯେଉଁ ସାହସିକତା ପୁରସ୍କାର ତାଙ୍କୁ ଦିଆଯିବ। ବାଘ କିରିଆମ୍ବା ଜଙ୍ଗଲ ଛଡ଼ା।
ଫାଶରେ ପଡ଼ିଥିବା କଲରା ପତରିଆ ଉଦ୍ଧାର ହୋଇଛି ସତ, କିନ୍ତୁ ଅନେକ ସମୟରେ ଜଙ୍ଗଲ ଭିତରେ ତାହା ମୃତ୍ୟୁ ଫାଶ ପାଲଟୁଛି। ଜଙ୍ଗଲୀ ଜନ୍ତୁଙ୍କ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଅନେକଙ୍କ ପାଇଁ କାଳ ପାଲଟୁଛି। ଅନୁଗୁଳ ପୁରୁଣାକୋଟ ଅନୁଳିଆ ରେଞ୍ଜରେ ଅଘଟଣ। ବାରହା ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିଲେ ଅନୁଳିଆ ରେଡ଼ସିଙ୍ଗା ଗାଁର ଉମାକାନ୍ତ ପ୍ରଧାନ। ଏହି ଖବର ପାଇ ବନ କର୍ମଚାରୀ ଚଢ଼ାଉ କରିବାକୁ ଯାଇଥିଲେ। ଖବର ଶୁଣି ଉମାକାନ୍ତ ବାରହା ପାଇଁ ବିଛାଯାଇଥିବା ତାରକୁ କାଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ଅଚାନକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ଆଉ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଉମାକାନ୍ତ। ଜଙ୍ଗଲୀ ଜନ୍ତୁଙ୍କ ଶିକାର କରିବା ଅପରାଧ, ପୁଣି ବିଦ୍ୟୁତ ତାର ଫାଶ ପକାଇ ମାରିବା ବିକୃତ ମାନସିକତା। ତେବେ ସେଥିରେ ପଡ଼ି ଲୋକ ମରିବା ଆହୁରି ଅଭାବନୀୟ। ଏସବୁ ଉପରେ ଲଗାମ ଲାଗିବା ଲାଗି ସଚେତନତା ସବୁଠାରୁ ବେଶୀ ଜରୁରୀ ହୋଇପଡ଼ିଲାଣି। ଭଞ୍ଜନଗରରୁ ସୁଶାନ୍ତ ସାହୁ ଓ ଆଠମଲ୍ଲିକରୁ ମେହମୁଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।